ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ଏକାଦଶ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଗଂ ଗଣପତୟେ ନମଃ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସାଂଖ୍ୟ ମତେ। ନିମିଷ ଆଦି ରୂପ ତାର, ଏମନ୍ତେ ପୁରଇ ବତ୍ସର। ନିମିତ୍ତ ଚକ୍ଷୁ ପରିଭ୍ରମ, ଅଣୁ ବୋଲାଇ ତାର ନାମ। ତାର ଅର୍ଦ୍ଧେକ ପରମାଣୁ, ତ୍ରିଭାଗ ହୁଏ ଶତରେଣୁ। ଏ ସୃଷ୍ଟି ନିମିଷକେ ଶୁଣ, କାଷ୍ଠା ବୋଲାଇ ପରିମାଣ। 30 କୋଟି ଦେବଗଣେ, କଲା ହୋଇଲା ପରିମାଣେ। କଲା 30 କ୍ଷଣେ ହୋଇ, ଦ୍ୱାଦଶ ମୁହୂର୍ତ୍ତ ବୋଲାଇ। ଏବେ ମୁହୂର୍ତ୍ତେ ପ୍ରହର, ଏ ଅନ୍ତେ ସେ ଅଷ୍ଟ ପ୍ରକାର। ତାର ଦ୍ୱାଦଶ ଗୁଣ ଅର୍ଦ୍ଧେ, ଚତୁର ଅଙ୍ଗୁଲି ବିରାଜେ। କରଇ ତତ୍ତ୍ୱକୁ ବିଚାରି, ସେ ବର୍ଣ୍ଣନା ସେ ସ୍ତୁତ କରି। ଜଳ ପଡ଼ନ୍ତେ ଦଣ୍ଡେ ହୁଏ, ଅଷ୍ଟ ପ୍ରହର ଏ ବୋଲାଏ। ଅଷ୍ଟ ପ୍ରହରେ ଅହୋରାତ୍ରି, କାଳ ସେ ଏମନ୍ତେ ଗଢ଼ନ୍ତି। 15 ଅହୋରାତ୍ର ପକ୍ଷେ, ଏ କୃଷ୍ଣ ଶୁକ୍ଳଟି ପ୍ରତ୍ୟକ୍ଷ। ଏବେ ପକ୍ଷେ ଏକ ମାସେ, 2 ମାସେ ଋତୁ ଏ ପ୍ରକାଶେ। ତୃତୀୟେ ଚତୁଃ ଷଢ଼ ମାସେ, ଅୟନ ସେ ଅର୍ଦ୍ଧ ବରଷେ। ବେନି ଅୟନେ ସମ୍ବତ୍ସରେ, ସେ କଲି ଛିଦ୍ର ଉଷତରେ। ଏମନ୍ତେ ଶତେକ ବରଷ, ମନୁଷ୍ୟମାନଙ୍କ ଆୟୁଷ। ଗ୍ରହ ନକ୍ଷତ୍ର ଯୋଗ ଚକ୍ରେ, ସେ କାଳ ବଲ ଅତିରେକେ। ଏବେ ପକ୍ଷେ ମାସେ କହି, ପିତୃଙ୍କ ଅର୍ଦ୍ଧରାତ୍ରେ ହୋଇ। ଦେବଙ୍କ ଦ୍ୱାଦଶ ବରଷେ, ତ୍ରୈଲୋକ୍ୟ ବୋଲାଇ ଦିବସେ। ଅଣୁ ପ୍ରମାଣ ପରିମାଣେ, ପ୍ରାଣୀଙ୍କ ମାସେ ଅନୁକ୍ଷଣେ। ଏମନ୍ତେ ସମ୍ବତ୍ସର ମତେ, ବିହରେ ଆହାର ଆୟତେ। ଏ ପଞ୍ଚ ଋଷି ସର୍ବେଶ୍ୱର, ସୁମନେ ଗୁଣ ହେ ବିଦୁର। ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ମତେ, ଚତୁର୍ବର୍ଷରେ ସେ ବିଦିତେ। ଦିବ୍ୟ ବର୍ଷରେ ତୃତୀୟକେ, ଚତୁର୍ଥେ ନୁବତ୍ସର କଳ୍ପେ। ବତ୍ସର ପଞ୍ଚମ ବୋଲାଇ, କାଳ ସ୍ୱରୂପୀ ପୁଣ୍ୟମୟୀ। ଏମନ୍ତ କାଳକୁ ସମସ୍ତେ, ବୁଦ୍ଧି ହରାଇ ଏ ଜଗତେ। ପିତୃ ଦେବତା ନର ଆଦି, ପରମାୟୁଧ ଯଥାବିଧି। ଶୁଣିଲୁ ତୁମ ମୁଖୁ ଏବେ, ସନ୍ତୋଷେ କହ ମୁନି ଭାବେ। ଅପରେ କଳ୍ପନାଦି ଯେତେ, ନାନା ପ୍ରକାରେ ଏ ଜଗତେ। ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମତେ। ତୁମେ ସେ କାଳ ତିନି ଗୁଣ, ଯେ ରୂପେ ଅବା ପ୍ରମାଣ। ଏତେ ବିଲକ୍ଷଣ ଧୀରା, ସୁମତି ସୁଗୁଣ ଗଭୀରା। ଯେତେ ବିଷୟ ଏ ଶୟଲେ, ଜାଣନ୍ତି ଜ୍ଞାନ ଚକ୍ଷୁ ବଲେ। ମୈତ୍ରେୟ ଉବାଚ। ସତ୍ୟ ତ୍ରେତା ଦ୍ୱାପର ଆଦି, କଲି ଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ବରଷେ, ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ରାତ୍ର, 3 ସହସ୍ର ଯୁଗ ମତ। ଦ୍ୱାପର 1 ସହସ୍ର ଜାଣି, କଲି ସହସ୍ରେ ପରିମାଣି। ଏମନ୍ତେ ବେଦ ସଂଖ୍ୟା ଯେତେ ଦ୍ୱାଦଶ ସହସ୍ର ସମେତେ। ଏହି ପ୍ରକାରେ ସାତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ। ଯୁଗକୁ ମଧ୍ୟେ ସିଦ୍ଧ ଅଂଶେ ଆୟତେ ସେ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ସେବା ଧର୍ମ ବିଧି କର୍ମ ସାଧନେ ଅନୁବାଦୀ। ଚତୁର୍ଥ ଦ୍ୱିତୀୟ ତୃତୀୟେ କଲିରେ ଏକ ପାଦ ରହେ। ଦେବଙ୍କ ସହସ୍ର ସଂଯୋଗ ବ୍ରହ୍ମା ଦିବସ କାଳ ଭୋଗ। ଚତୁର୍ଦଶ ମନୁ ଭୋଗେ ଏ ବିଧି ସର୍ଜନା ସଂଯୋଗେ। ମନୁର ବଂଶେ ମନୁରାତ୍ରେ ପିତୃଦେବତାଙ୍କ ସମୀପେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପର୍ଯ୍ୟନ୍ତେ। ଏ ସୃଷ୍ଟି କରି ତିନି ନାମ ପିତୃଦେବତା ଋଷି ସ୍ଥାନ। ଏମନ୍ତେ କଳ୍ପ ପର୍ଯ୍ୟନ୍ତେ କର୍ମ ଭୁଞ୍ଜନ୍ତି ପ୍ରାଣୀ ଯେତେ। ମନ୍ମାଦି ଶରୀର ସଂସାରେ କାଳ କ୍ରୀଡ଼ଇ ଏ ପ୍ରକାରେ। ମାୟାର ବଲେ ସେ ବିହରେ ବ୍ରହ୍ମା ଦିବସ ଅନ୍ତ କରେ। ନିଶାଗମେ ପୂର୍ଣ୍ଣ ଦେହି ମୌନ ବ୍ରତେ ସେ ବସଇ। ତ୍ରୈଲୋକ୍ୟ କମ୍ପେ ତାହା ଦେଖି ସୁଜ୍ଞାନ ଜୀବନ ଉପେକ୍ଷୀ। ରବି ଶଶାଙ୍କ ଶୂନ୍ୟେ ଗଲା ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି ଅନଳ ତିନି ଲୋକ ଗ୍ରାସି। ପ୍ରଚଣ୍ଡ ଅଗ୍ନି ତେଜ ତ୍ରାସେ ଋଷିଏ ଥିଲେ ଯେ ଆକାଶେ। ସ୍ୱଲୋକ ଛାଡ଼ି ଅତିରେକେ ବେଗେ ମିଳିଲେ ନରଲୋକେ। ତତ୍କ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରୈଲୋକ୍ୟ ଆଚ୍ଛାଦିଲେ ହେଲେ। ପବନ 49 ବଲେ ଭ୍ରମିଣ ନାଦ କଲେ ବଲେ। ଜଲେ ତରଳ ନାଦ ଶୁଣି ନାଗ ଶୟନେ ଚକ୍ରପାଣି। ନିଶ୍ଚିନ୍ତେ ନିବୃତ୍ତି ନୟନେ ଶୟନେ ଅନନ୍ତର ସ୍ଥାନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ନରଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ଅର୍ଦ୍ଧେକ ପରାର୍ଦ୍ଧ ବୋଲାଇ ଯେ ପୂର୍ବ ପର ଭାଗ ଦୁଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମା ଅନୁପମ। ପରାର୍ଦ୍ଧ କଳ୍ପ ଯେବେ ହୁଏ ସେ ପଦ୍ମ କଳ୍ପ ନାମ ବହେ। ବିଷ୍ଣୁର ନାଭି ପଦ୍ମୁ ଜାତ ତେଣୁ ସେ ପୂଜେ ବେଦ ମତ। ଦ୍ୱିତୀୟ କଳ୍ପ ଏବେ କହି ଶତେକ ବରଷ ବୋଲାଇ। ଯେବେ ସଂକଳ୍ପେ ନରହରି ଶ୍ଵେତ ବରାହ ରୂପ ଧରି। ଏବେ କଳ୍ପ ଋଷିକାଳ ନିମିଷ ଆଦି ଅନ୍ତରାଳ। ଅନାଦି ଅବ୍ୟକ୍ତ ମହିମା ଅନନ୍ତ ଈଶ୍ୱରଙ୍କ ସୀମା। ଷୋଡ଼ଶ ପ୍ରକାରେ ସଞ୍ଚାରେ ନାନା ବିଷୟ ରୂପ ଧରେ। ଏମନ୍ତେ ତୋଷ ଆଦି ଅନ୍ତେ 50 କୋଟି ପରିଯନ୍ତେ। ଦଶ ଭରଣ ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟେ। ବ୍ରହ୍ମ ଅକ୍ଷର ତାର ଗୁଣ ସର୍ବକାରଣ ସେ ଧାରଣ। ତାର ଚରଣେ ଦେଇ ଚିତ୍ତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ସତ୍ୟକାଳବର୍ଣ୍ଣନେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଏକାଦଶୋऽଧ୍ୟାୟଃ।